ଦାବି ବିଚାର ପାଇଁ 3 ମାସ ସମୟ ନେଲେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ସହିତ ହେଲା ଆଲୋଚନା। ସେପଟେ ଆନ୍ଦୋଳନ ପ୍ରତ୍ୟାହାର କରିବା ନେଇ ଡ୍ରାଇଭର ସଂଘରେ ଦ୍ୱନ୍ଦ୍ୱ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ତଦାରଖ ପାଇଁ ସରକାର ଗଠନ କଲେ ଟାସ୍କ ଫୋର୍ସ। ଡ୍ରାଇଭର ଆନ୍ଦୋଳନ ପ୍ରସଙ୍ଗରେ ଆଜି ବିଧାନସଭାରେ ବିବୃତ୍ତି ରଖିବେ ପରିବହନ ମନ୍ତ୍ରୀ। ଆନ୍ଦୋଳନ ପ୍ରସଙ୍ଗରେ ଗତକାଲି ଶୂନ୍ୟକାଳରେ ଗୃହକାର୍ଯ୍ୟ ହୋଇଥିଲା ଅଚଳ। ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁସାରେ ଆଜି ବିବୃତ୍ତି ରଖିବେ ପରିବହନ ମନ୍ତ୍ରୀ। ବଜ୍ରାଘାତରେ ଜଣେ ମୃତ, 5 ଆହତ। ରାୟଗଡ଼ା ଜିଲ୍ଲା ବାସିଂ ଗାଁରେ ଗୋଟିଏ ଘର ଉପରେ ବଜ୍ରପାତରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ, 5 ଜଣ ଆହତ। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ରାଜସ୍ୱ ନିରୀକ୍ଷକ।